ଆଫ୍ରିକାର ଜାମ୍ବିଆରେ ଆରମ୍ଭ ହୋଇଛି ଗୋଟିଏ ନୂଆ ପ୍ରୋଜେକ୍ଟ। ତାର ନାଁ ହେଉଛି ପାୟଲଟ ପ୍ରୋଜେକ୍ଟ ଏବଂ ଏହି ପ୍ରୋଜେକ୍ଟରେ ଆମେ ଫୋପାଡ଼ି ଦେଉଥିବା ବର୍ଜ୍ୟବସ୍ତୁରୁ ତିଆରି କରାଯାଉଛି ପେଟ୍ରୋଲ ଓ ଡିଜେଲ। ଆମ ଦେଶ ଭାରତରେ ପ୍ରତ୍ୟେକ ଦିନ ଅଜସ୍ର ପ୍ଲାଷ୍ଟିକ ଜିନିଷକୁ ଗାର୍ବେଜରେ ଦେଖିବାକୁ ମିଳେ। ଯଦି ଏହି ଫର୍ମୁଲାକୁ ବ୍ୟବହାର କରି ପେଟ୍ରୋଲ ଓ ଡିଜେଲ ତିଆରି କରାଯାଏ, ତେବେ ଆମ ଦେଶରେ ଆଉ ତୈଳର ଅସୁବିଧା ଦେଖାଦେବ ନାହିଁ। ଆପଣମାନେ ଜାଣିଥିବେ, ଅଶୋଧିତ ତୈଳରୁ ପେଟ୍ରୋଲ ଓ ଡିଜେଲ ପ୍ରସ୍ତୁତ କରାଯାଏ। କିନ୍ତୁ ଗୋଟିଏ ପରୀକ୍ଷଣରୁ ଜଣାପଡ଼ିଛି, ବର୍ତ୍ତମାନ ବର୍ଜ୍ୟବସ୍ତୁରୁ ପେଟ୍ରୋଲ ଓ ଡିଜେଲ ତିଆରି ହୋଇପାରିବ। ଏହି ପରୀକ୍ଷଣରେ ଜଣାପଡ଼ିଛି, 1 କି 2 ଲିଟର ନୁହେଁ, ପ୍ରତିଦିନ 600ରୁ 700 ଲିଟର ପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ତିଆରି ହୋଇପାରିବ। ଏହି ପରୀକ୍ଷଣଟି ଆଫ୍ରିକା ଦେଶର ଜାମ୍ବିଆରେ ହୋଇଛି, ଯେଉଁଠି ଦେଖିବାକୁ ମିଳୁଛି ପୁରୁଣା ଟାୟାର, ପ୍ଲାଷ୍ଟିକ ଡବାରୁ ପେଟ୍ରୋଲ ଓ ଡିଜେଲ ତିଆରି କରାଯାଉଛି। ଜାମ୍ବିଆରେ ଥିବା Central African Renewable Energy Corporation ଦ୍ୱାରା ପ୍ରତିଦିନ 1.5 ଟନ୍ ଗାର୍ବେଜରୁ 600ରୁ 700 ଲିଟର ଯାଏଁ ପେଟ୍ରୋଲ ଓ ଡିଜେଲ ପ୍ରସ୍ତୁତ କରାଯାଏ। ଏହି ପାୟଲଟ ପ୍ରୋଜେକ୍ଟ ଦ୍ୱାରା ଆଫ୍ରିକା ଦେଶରେ ଥିବା ତୈଳ ଆବଶ୍ୟକତାକୁ ଭଲ ଭାବେ ପୂରଣ କରାଯାଇପାରେ। ଏହି ପ୍ରୋଜେକ୍ଟ ଦ୍ୱାରା ଅଳିଆ ଆବର୍ଜନାର ବ୍ୟବହାର କରାଯାଇ ପେଟ୍ରୋଲ ଓ ଡିଜେଲ ପ୍ରସ୍ତୁତ କରାଯାଏ। ଏହା ପୂର୍ବରୁ ପେଟ୍ରୋଲ ଓ ଡିଜେଲର ସଙ୍କଟକୁ ରୋକିବା ପାଇଁ ପ୍ଲାଷ୍ଟିକ ଏବଂ ରବର ବ୍ୟବହାର କରାଯାଉଥିଲା। ତେବେ ଆପଣମାନେ ଭାବୁଥିବେ ଯେ ପ୍ଲାଷ୍ଟିକ ଏବଂ ରବର ଟାୟାରରୁ କେମିତି ତୈଳ ଇନ୍ଧନ ପ୍ରସ୍ତୁତ କରାଯାଉଛି। ଆସନ୍ତୁ ଜାଣିବା ସେହି ପ୍ରୋସେସ୍ ବିଷୟରେ। ତେବେ ପାୟଲଟ ପ୍ରୋଜେକ୍ଟରେ ତିଆରି ହେଉଥିବା ପେଟ୍ରୋଲ ଓ ଡିଜେଲ ପାଇଁ ପ୍ରଥମେ ରବର ଟାୟାର ଓ ପ୍ଲାଷ୍ଟିକ ଡବାଗୁଡ଼ିକୁ କାଟି ବଡ଼ ବଡ଼ ନିଆଁ ଭାଟିରେ ପକାଇ ଦିଆଯାଏ। ଉଚ୍ଚ ତାପମାନ ଅନୁପାତ ଅନୁଯାୟୀ ଜଳାଯାଏ। ସେଥିରେ ଆବଶ୍ୟକ ମୁତାବକ ଉତ୍ପ୍ରେରକ ମିଶାଯାଇ ପେଟ୍ରୋଲିୟମ ଇନ୍ଧନ ତିଆରି କରାଯାଏ। ଜାମ୍ବିଆରେ ଥିବା ସେଣ୍ଟ୍ରାଲ ଆଫ୍ରିକାନ୍ ରିନ୍ୟୁଏବଲ୍ ଏନର୍ଜି କର୍ପୋରେସନର ଚିଫ୍ ଏକ୍ଜିକ୍ୟୁଟିଭ୍ ମୁଲେଙ୍ଗାଙ୍କ କହିବା ଅନୁଯାୟୀ, ଯଦି ଆମେ ଆମର ସମ୍ପୂର୍ଣ୍ଣ କ୍ଷମତା ବ୍ୟବହାର କରି ତୈଳ ଇନ୍ଧନ ପ୍ରସ୍ତୁତ କରିବା, ତେବେ ଆମ ଦେଶରେ 30% ଇନ୍ଧନର ଆବଶ୍ୟକତାକୁ ପୂରଣ କରିପାରିବା। ସୂଚନା ଅନୁଯାୟୀ, 25 ନିୟୁତ ଜନସଂଖ୍ୟା ବିଶିଷ୍ଟ ଏହି ଦେଶର ଇନ୍ଧନ ଆମଦାନୀ ପାଇଁ ପ୍ରତିବର୍ଷ 1.4 ବିଲିୟନ ଡଲାର ଖର୍ଚ୍ଚ ହେଉଛି ଏବଂ ଜାମ୍ବିଆରେ ଦୈନିକ 14 କୋଟି ଲିଟର ତୈଳ ଖର୍ଚ୍ଚ ହେଉଛି। ଦୁନିଆର ଅନେକ ଦେଶରେ ଅଳିଆ ଆବର୍ଜନା ବୃଦ୍ଧି ପାଉଥିବା ବେଳେ ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି। ଗୋଟିଏ ସର୍ଭେ ଅନୁଯାୟୀ ବିଶ୍ୱରେ ପ୍ରାୟ 8.3 ବିଲିୟନ ଟନ୍ ପ୍ଲାଷ୍ଟିକ୍ ଅଛି। ଯଦି ଏହାକୁ ପେଟ୍ରୋଲ ଓ ଡିଜେଲ ଉତ୍ପାଦନରେ ବ୍ୟବହାର କରାଯାଏ, ତେବେ ସମଗ୍ର ବିଶ୍ୱରୁ ବର୍ଜ୍ୟବସ୍ତୁ ପରିମାଣ କମ୍ ହୋଇଯିବ ଏବଂ ତା ସହ ପରିବେଶ ମଧ୍ୟ ପ୍ରଦୂଷଣ ମୁକ୍ତ ରହିବ। ସବୁଠାରୁ ବଡ଼ କଥା ହେଲା, ତୈଳ ଇନ୍ଧନର ସଙ୍କଟରୁ ସହଜରେ ରୋକାଯାଇପାରିବ ଏହି ପାୟଲଟ ପ୍ରୋଜେକ୍ଟ ମାଧ୍ୟମରେ। ତେବେ ଏହି ପରୀକ୍ଷଣଟି ସଫଳ ହେଲେ ଭାରତ ଭଳି ଦେଶଗୁଡ଼ିକରେ ତୈଳ ସମସ୍ୟା ଦୂର ହେବା ସହ ପ୍ଲାଷ୍ଟିକ ଜନିତ ବର୍ଜ୍ୟବସ୍ତୁର ସଂଖ୍ୟା ମଧ୍ୟ ହ୍ରାସ ଘଟିବ। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।